ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 16 ମାର୍ଚ୍ଚ, ଶନିବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, 17ରୁ ଚଳାଚଳ କରିବ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ରେଳ ମନ୍ତ୍ରାଳୟଠାରୁ ମିଳିଥିବା ସୂଚନା ମୁତାବକ ଉକ୍ତ ଟ୍ରେନ୍ ଆସନ୍ତା 17 ତାରିଖରୁ ନିୟମିତ ଭାବେ ଚଳାଚଳ କରିବ। ସୋମବାରକୁ ବାଦ ଦେଇ ଅନ୍ୟ ସବୁଦିନରେ ସପ୍ତାହକୁ 6 ଦିନ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ତେବେ ଉକ୍ତ ଟ୍ରେନ୍ର ସମସ୍ତ ବଗି ଶୀତଚାପ ନିୟନ୍ତ୍ରିତ ଏବଂ ଚେୟାର କାର୍ ବଗର ହୋଇଥିବା ବେଳେ ଭୁବନେଶ୍ୱରରୁ ବିଶାଖାପାଟନମ ଦର 1115 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ଭାବେ ଭୁବନେଶ୍ୱରରୁ ବାଲୁଗାଁ 445 ଟଙ୍କା, ଭୁବନେଶ୍ୱରରୁ ବ୍ରହ୍ମପୁର 565 ଟଙ୍କା, ବାଲୁଗାଁରୁ ବିଶାଖାପାଟଣା 935 ଟଙ୍କା ଓ ବାଲୁଗାଁଠୁ ବ୍ରହ୍ମପୁର 440 ଟଙ୍କା ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ନମ୍ବର 2, କାଲିଠୁ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ, କମିଲା ତାତି। କାଲିଠୁ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ, ଅଭ୍ୟନ୍ତରୀଣ ଉତ୍ତର ଓଡ଼ିଶାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଭୁବନେଶ୍ୱର ଓ କଟକରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଗାଙ୍ଗେଟି ୱେଷ୍ଟବେଙ୍ଗଲଠାରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରଫଲାଇନ୍ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଖରା ଛାଇର ଖେଳ ଦେଖିବାକୁ ମିଳିଛି। ଆସନ୍ତାକାଲିଠାରୁ ପାଗ ଆହୁରି ବଦଳିବା ସହ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ କାଲି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେଉଁଝର ଓ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ନମ୍ବର 3, ପେଟ୍ରୋଲ ଡିଜେଲ ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା। ଦୀର୍ଘ ଦିନ ଧରି ସାଧାରଣ ଜନତା ତୈଳ ଦର ବୃଦ୍ଧିକୁ ନେଇ ଛଟପଟ ହେଉଛନ୍ତି। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ତୈଳର ମହଙ୍ଗା ମାଡ଼ରୁ ଜନତାଙ୍କୁ କିଛି ମିଳିଛି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଦର 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲର ଦାମ ଉପରୁ ଲାଗୁଥିବା ଭ୍ୟାଟକୁ କମ୍ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସାରା ରାଜ୍ୟରେ ପେଟ୍ରୋଲ ଡିଜେଲ ଦରରେ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଘଟିବ। ନମ୍ବର 4, ଆଜିଠୁ ମାଟ୍ରିକ ଖାତା ମୂଲ୍ୟାୟନ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ମାଧ୍ୟମ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ମାର୍ଚ୍ଚ 15ରୁ ଆରମ୍ଭ ହେବ। ବିଷୟଭିତ୍ତିକ ପରୀକ୍ଷା ମୂଲ୍ୟାୟନ ପାଇଁ 14 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଖାତା ମୂଲ୍ୟାୟନ ପାଇଁ ବୋର୍ଡ ଦ୍ୱାରା ନିଯୁକ୍ତି ପାଇଥିବା ମୁଖ୍ୟ ପରୀକ୍ଷକ, ଡେପୁଟି ମୁଖ୍ୟ ପରୀକ୍ଷକ, ପରୀକ୍ଷକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଜିଲ୍ଲାସ୍ତରରେ ଅନୁଷ୍ଠିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ସାଧାରଣ ବିଜ୍ଞାନ ଓ ସାମାଜିକ ବିଜ୍ଞାନ ଖାତା ମୂଲ୍ୟାୟନ ପାଇଁ ଗୋଟିଏ ୟୁନିଟ୍ରେ 24 ଜଣ ପରୀକ୍ଷକ ରହୁଥିବା ବେଳେ ଇଂରାଜୀ, ଗଣିତ, ହିନ୍ଦୀ, ସଂସ୍କୃତ, ଓଡ଼ିଆ ଭାଷା ବିଷୟ ପାଇଁ ପ୍ରତି ୟୁନିଟ୍ରେ 20 ଜଣ ଲେଖାଏଁ ପରୀକ୍ଷକ ରହୁଛନ୍ତି। ମୂଲ୍ୟାୟନ ପାଇଁ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର ରହିଥିବା ବେଳେ ମୂଲ୍ୟାୟନ କାର୍ଯ୍ୟରେ 15,000ରୁ ଅଧିକ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟକୁ ସିଧାସଳଖ ମାର୍କ ପୋଷ୍ଟିଂ କରାଯିବାର ବ୍ୟବସ୍ଥା ହୋଇଛି। ନମ୍ବର 5, ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପରିଶ୍ରମିକ ବୃଦ୍ଧି, ଉପକୃତ ହେବେ 10,000 କର୍ମୀ। ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଥିବା ବେଳେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ପୂର୍ବରୁ ସେମାନେ ଦୈନିକ 300 ଟଙ୍କା ପାଉଥିବା ବେଳେ ଏବେ ତାହା 400 ଟଙ୍କାକୁ ବୃଦ୍ଧି କରାଯାଇଛି। ଯାତାୟାତ ଖର୍ଚ୍ଚ ଅତିରିକ୍ତ 100 ଟଙ୍କାକୁ ବୃଦ୍ଧି କରାଯିବା ସହିତ ସମୁଦାୟ ଦୈନିକ ପାରିଶ୍ରମିକ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ 10,000 ଗ୍ରାମ୍ୟ ସାଧନ କର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 2.88 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। ନମ୍ବର 6, ଖୁବ୍ ଶୀଘ୍ର +2 କଲେଜରେ ନିଯୁକ୍ତି ପାଇବେ 1061 ସ୍ନାତକୋତ୍ତର ଶିକ୍ଷକ। ଜାଣନ୍ତୁ କେବେଠୁ ଆବେଦନ କରିବେ। ଖୁବ୍ ଶୀଘ୍ର +2 କଲେଜରେ ନିଯୁକ୍ତି ପାଇବେ 1061 ସ୍ନାତକୋତ୍ତର ଶିକ୍ଷକ। ଏହି ପଦବୀ ପୂରଣ ନିମନ୍ତେ ଆବେଦନ ପତ୍ର ଆହ୍ୱାନ କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 488 ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ 23 କୋଟି ବିଭିନ୍ନ ବିଷୟରେ 1061 ଗୋଟି ସ୍ନାତକୋତ୍ତର ଶିକ୍ଷକ ପଦବୀ ପୂରଣ କରିବା ନିମନ୍ତେ ପ୍ରବଳନ ମଣ୍ଡଳୀ ମାଧ୍ୟମରେ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଉକ୍ତ ପଦବୀ ପାଇଁ ଦରମା ହାର 44,900 ଟଙ୍କାରୁ 1,42,400 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ଦରମା ପୁନଃ ନିର୍ଦ୍ଧାରଣ ନିୟମ 2017ର ଦରମା ସାରଣୀ ସ୍ତର 10,000 ମଣ୍ଡଳୀର ଉପଲବ୍ଧ ୱେବସାଇଟ୍ www.ssbodisha.nic.in ଲିଙ୍କରେ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 6, ପୁଣି ବଢ଼ିଲା ମହଙ୍ଗା ଭତ୍ତା, ଦରମାରେ ବମ୍ପର ବୃଦ୍ଧି। ପୁଣି ବଡ଼ ଘୋଷଣା କଲେ ସରକାର। ପୁଣି ବଢ଼ିଲା ମହଙ୍ଗା ଭତ୍ତା। ଆଜି ଗୋଟିଏ ଦିନରେ ତିନି ରାଜ୍ୟ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 5 ଦିନ ପୂର୍ବରୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିଲେ। ଏବେ ବିଭିନ୍ନ ରାଜ୍ୟ ସରକାର ରାଜ୍ୟ କର୍ମଚାରୀଙ୍କ ଡିଏ ବୃଦ୍ଧି ଘୋଷଣା କରିଛନ୍ତି। ଗୁରୁବାର ଓଡ଼ିଶା ଓ ଝାଡ଼ଖଣ୍ଡ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଥିଲେ। ଏବେ ଆସାମର ସରକାର ମଧ୍ୟ ଡିଏ ବୃଦ୍ଧି କରିଛନ୍ତି। ଏଣିକି କର୍ମଚାରୀଙ୍କୁ ମିଳିବ ଅଧିକ ଦରମା। ନମ୍ବର 8, ପେଟିଏମ୍ ହେଲା ଥାର୍ଡ ପାର୍ଟି ଆପ୍। ୟୁଆଇ ସହ ଯୋଡ଼ି ହେବା ପରେ ଏନ୍ପିସିଆଇ ଦେଲା ମଞ୍ଜୁରୀ। ଶେଷରେ ପେଟିଏମ୍ ପାଇଁ ଆସିଛି ଖୁସି ଖବର। ଆଗକୁ ପେଟିଏମ୍ ଥାର୍ଡ ପାର୍ଟି ଭାବେ କାମ କରିବ। National payment corporation of India ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ଲିମିଟେଡ୍କୁ ମିଲ୍ଡ ବ୍ୟାଙ୍କ ମଡେଲ ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡରେ ଭାଗ ନେବା ଲାଗି ଅନୁମତି ଦେଇଛି। ଚାରୋଟି ଏଚ୍ଡିଏଫ୍ସି ବ୍ୟାଙ୍କ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ୟସ୍ ବ୍ୟାଙ୍କକୁ 197 କମ୍ୟୁନିକେସନ୍ ଲିମିଟେଡ୍ରେ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 9, ଆଜି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ।
ଆଜି ଘୋଷଣା ହେବ ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଆୟୋଗ ଶନିବାର ଅପରାହ୍ନ 3ଟାରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା କରିବେ। ଏହା ସହିତ କେତେକ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାରିଖ ଘୋଷଣା ମଧ୍ୟ କରାଯିବ। ଓଡ଼ିଶା, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ଜଣାପଡ଼ିଛି। ନିର୍ବାଚନ ଆୟୋଗର ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ ହେବ। ସୂତ୍ରରୁ ଜଣାପଡ଼ିଛି ଯେ 7ରୁ 8ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ନମ୍ବର 10, ସ୍ପଷ୍ଟ ହେଲା ଗର୍ଜନ ପାହାଡ଼ର କଳାବାଘ, ଅଛନ୍ତି ଆହୁରି ଅନେକ ବିରଳ ଅନ୍ୟ ବନ୍ୟପ୍ରାଣୀ। ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ହେମଗିରି ଗର୍ଜନ ପାହାଡ଼ ସଂରକ୍ଷିତ ଜଙ୍ଗଲରେ କଳାବାଘ ଠାବ ହୋଇଛି। ବନ ବିଭାଗ ଟ୍ରାପ୍ କ୍ୟାମେରାରେ ବାଘର ଫଟୋ ଏବଂ ଭିଡ଼ିଓ କଏଦ କରିଛି। ଗୁରୁବାର ସକାଳେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପଦବୀ ମିରାସ ଏହି ସୂଚନା ଦେଇଛନ୍ତି। ଏହା ସୁନ୍ଦରଗଡ଼ ତଥା ରାଜ୍ୟର ବନ ବିଭାଗ ପାଇଁ ବଡ଼ ଉପଲବ୍ଧି ବୋଲି କହିଛନ୍ତି। ଜଙ୍ଗଲ ଓ ପାହାଡ଼ ସନ୍ନିକଟ ଗାଁରେ କିଛି ଲୋକ କଳାବାଘକୁ ଦେଖିବାକୁ। ଏକ୍ସକ୍ଲୁସିଭ୍ ଖବର ଗୁରୁବାର ସମ୍ବାଦରେ ପ୍ରକାଶ ପାଇବାର ବନଖଣ୍ଡ ଅଧିକାରୀ ଶ୍ରୀ ମିରୋସ ବାଘର ଅବସ୍ଥା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଏହା ସହ ଗର୍ଜନ ପାହାଡ଼ ଓ ଧନୁବାଉଁଶ ଜଙ୍ଗଲରେ ଓଧ ଜାତୀୟ ରାତ୍ରିଚର, ଏସିଆ ଓ ଆଫ୍ରିକା ଗ୍ରୀଷ୍ମମଣ୍ଡଳୀୟ ଜଙ୍ଗଲରେ ଦେଖାଯାଉଥିବା ବିରଳ ବିରାଡ଼ି, କଲରାପତରିଆ ବାଘ, ନେଉଳ, ମୟୂର, ଭାଲୁ, ଝିଙ୍କ, ହରିଣ, ଠେକୁଆ, ଜଙ୍ଗଲ ବାହାର, ବଣ କୁକୁର, କଳା ବିରାଡ଼ି, କୋକିଶିଆଳି ରହୁଥିବା ସୂଚନା ଦେଇଛନ୍ତି। ନମ୍ବର 11, କେଉଁଝର କେନ୍ଦ୍ର ସମବାୟ ବ୍ୟାଙ୍କର ନୂତନ ଭବନର ଶିଳାନ୍ୟାସ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଏକ ନୂତନ ଭବନ ନିର୍ମାଣ ନିମନ୍ତେ ଗୁରୁବାର ଶିଳାନ୍ୟାସ ହୋଇଯାଇଛି। ଘସିପୁରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକସଭା ସଦସ୍ୟ ସୁଜିତ ଚରଣ ମୁର୍ମୁ, ପୂର୍ବତନ ଲୋକସଭା ସଦସ୍ୟ ତଥା ଜିଲ୍ଲା ବିଜେଡି ସଭାପତି ମାଧବ ରସଦାର, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ, କେନ୍ଦୁଝରର ଉପନଗରପାଳ ବରଦା ପ୍ରସନ୍ନ ଦାସ, ଜିଲ୍ଲା ଓକିଲ ସଂଘର ସଭାପତି ଆଶିଷ ଚକ୍ରବର୍ତ୍ତୀ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ରନାଥ କାଲୁଣ୍ଡିଆ, ସମବାୟ ନିବନ୍ଧକ ଶୁଭକ୍ରାନ୍ତି ତୁଙ୍ଗ, ସରକାରୀ ସମବାୟ ନିବନ୍ଧକ ଆନନ୍ଦପୁର ଅଜୟ କୁମାର ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 12, ଏସ୍ବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଇଲେକ୍ଟ୍ରାଲ ବଣ୍ଡ ଡାଟାକୁ ସାର୍ବଜନିକ କଲେ ନିର୍ବାଚନ ଆୟୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଦ୍ୱାରା ପ୍ରଦାନ କରାଯାଇଥିବା ଇଲେକ୍ଟ୍ରୋକାଲ ବଣ୍ଡ ଡାଟାକୁ ସାର୍ବଜନୀନ କରିଛନ୍ତି ନିର୍ବାଚନ ଆୟୋଗ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ଏସ୍ବିଆଇ ପକ୍ଷରୁ ଏହି ତଥ୍ୟକୁ ସବମିଟ୍ କରାଯାଇଥିଲା। ଉକ୍ତ ତଥ୍ୟକୁ ବର୍ତ୍ତମାନ ନିର୍ବାଚନ ଆୟୋଗ ୱେବସାଇଟ୍ରେ ଜାରି କରାଯାଇଛି। 1000 ଟଙ୍କାରୁ 1 କୋଟି ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡ କ୍ରୟ କରାଯାଇଥିବା ବେଳେ ଏହି ଡାଟାରୁ ଜଣାପଡ଼ିଛି। ଉଭୟ କମ୍ପାନୀ ଓ ବ୍ୟକ୍ତିଗତ ଭାବେ ଏହି ଇଲେକ୍ଟୋରାଲ ବଣ୍ଡ କ୍ରୟ କରାଯାଇଥିବା ଜଣାପଡ଼ିଛି। 2019 ମସିହା ଏପ୍ରିଲ 12 ତାରିଖରୁ ଏହି ବଣ୍ଡ କ୍ରୟ କରାଯାଇଥିଲା। ଇଲେକ୍ଟ୍ରୋକାଲ ବଣ୍ଡ ଜରିଆରେ ବିଜେପି, କଂଗ୍ରେସ, ଏସ୍ଆଇ, ଟିଆର୍ଏସ୍, ଶିବସେନା, ଡିଟିପି, କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳମାନେ ଫଣ୍ଡ ଗ୍ରହଣ କରିଥିବା ଜଣାପଡ଼ିଛି। ନମ୍ବର 13, 50% କମିଯିବ ବିଦ୍ୟୁତ ବିଲ୍, ଆପଣାନ୍ତୁ ଏହି ତରିକା। ଦରବୃଦ୍ଧି ଓ ଗ୍ରୀଷ୍ମ ଋତୁ ଆସିବାକୁ ଥିବାରୁ ବିଦ୍ୟୁତ ବିଲ୍ ମଧ୍ୟ କମିବାରେ ବୃଦ୍ଧି ପାଇଛି। ଫଳରେ ସ୍ୱଳ୍ପ ରୋଜଗାର କରୁଥିବା ଲୋକମାନେ ବିଦ୍ୟୁତ ବିଲ୍ ଦେବାରେ ଅନେକ ସମସ୍ୟା ହେଉଛନ୍ତି। ଟେକ୍ନୋଲୋଜି ଯୁଗରେ ଘର ହେଉ କିମ୍ବା ଅଫିସ, ଦୋକାନରେ ବୈଦ୍ୟୁତିକ ଉପକରଣ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଏହି କାରଣରୁ ଲୋକଙ୍କ ବିଦ୍ୟୁତ ବିଲ୍ ମଧ୍ୟ ଅଧିକ ଆସୁଛି। ଯଦି ଆପଣ ବିଦ୍ୟୁତ ବିଲ୍କୁ ନେଇ ଅଧିକ ଚିନ୍ତାରେ ଅଛନ୍ତି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣ ଏଠାରେ ଉଲ୍ଲେଖ କରାଯାଇଥିବା ଉପାୟଗୁଡ଼ିକରେ ଆପଣାନ୍ତୁ। ଏହିସବୁ ଉପାୟ ମାଧ୍ୟମରେ ଆପଣ ବିଦ୍ୟୁତ ବିଲ୍ 50%ରୁ ଅଧିକ ହ୍ରାସ ପାଇପାରିବେ, କିନ୍ତୁ ଏହା ଆଇନ ବିରୁଦ୍ଧ ହୋଇଥାଏ। ଏହିଭଳି ଲାଟେଷ୍ଟ ଦେଶ ବିଦେଶର ଖବର ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଦେଶ ବିଦେଶର ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।